ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ +3 ଓଡ଼ିଆ ଅନର୍ସ ପିଲାଙ୍କର 6 ସେମିଷ୍ଟାର, ଯାହାକି କୋଡ୍ 13ର ଗୋଟିଏ ବିଷୟ, ମୋ ଫୁଟା ଡଙ୍ଗାର କାହାଣୀ ଫତୁରାନନ୍ଦଙ୍କର, ସେଇ ବିଷୟଟା ଆଜି ଆମେ ସର୍ଟ କ୍ୱେଶ୍ଚିନ୍ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ତାର ନୋଟିଫିକେସନ୍ ପଳାଇଯିବ। ତ ପ୍ରଥମେ 1 ନମ୍ବର ଦେଇଛି, ଫତୁରାନନ୍ଦଙ୍କର ନିଜ ନାମ କ'ଣ ଥିଲା? ତ ଫତୁରାନନ୍ଦଙ୍କର ନିଜ ନାମ ଥିଲା, ସଠିକ୍ ଉତ୍ତର ହେବ କ'ଣ ନା ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ର। ଫତୁରାନନ୍ଦଙ୍କର ନିଜ ନାମ ଥିଲା ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ର। 2 ନମ୍ବର ଦେଇଛି, କେଉଁମାନେ ଶିଉଳି ରୂପରେ ଅନନ୍ତ ଜଳରାଶି ମଧ୍ୟରେ ଭାସୁଥିଲେ ବୋଲି ଫତୁରାନନ୍ଦ କହିଛନ୍ତି? ସଠିକ୍ ଉତ୍ତର ହେବ, ଫତୁରାନନ୍ଦଙ୍କର ପୂର୍ବପୁରୁଷମାନେ ଶିଉଳି ରୂପରେ ଅନନ୍ତ ଜଳରାଶି ମଧ୍ୟରେ ଭାସୁଥିଲେ ବୋଲି ଫତୁରାନନ୍ଦ କହିଛନ୍ତି। 3 ନମ୍ବର ଦେଇଛି, କାହାଙ୍କ ବ୍ୟବହାରରେ ବ୍ୟଥିତ ହୋଇ ଦିବ୍ୟସିଂହ ମିଶ୍ର ଘର ଛାଡ଼ି ଚାଲି ଯାଇଥିଲେ? ତାଙ୍କ ଭାଇ ଆର୍ତ୍ତତ୍ରାଣ ମିଶ୍ର, ଯିଏ ଗଣ୍ଡଗୋଳିଆ ଲୋକ ହୋଇଥିବାରୁ ତାଙ୍କ ବ୍ୟବହାରରେ ବ୍ୟଥିତ ହୋଇ ଦିବ୍ୟସିଂହ ମିଶ୍ର ଘର ଛାଡ଼ି ଚାଲି ଯାଇଥିଲେ। 4 ନମ୍ବର ଦେଇଛି, ଫତୁରାନନ୍ଦଙ୍କ ଜନ୍ମ କେବେ ହୋଇଥିଲା? ସଠିକ୍ ଉତ୍ତର ହେବ 1915 ମସିହା ଜୁନ୍ 1 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। 5 ନମ୍ବର ଦେଇଛି, ଫତୁରାନନ୍ଦଙ୍କର ପିଲାଦିନର ଶ୍ରେଷ୍ଠ ଆକର୍ଷଣ କିଏ ଥିଲେ? ସଠିକ୍ ଉତ୍ତର ହେବ ତାଙ୍କର ବୋଉ। ତାଙ୍କର ବୋଉ ଥିଲେ ଫତୁରାନନ୍ଦଙ୍କର ଶ୍ରେଷ୍ଠ ଆକର୍ଷଣ। 6 ନମ୍ବର ଦେଇଛି, ବିଦ୍ୟାଳୟରେ ନାଁ ଲେଖା ହେବା ପୂର୍ବରୁ ଫତୁରାନନ୍ଦ କି କି ବହି ସବୁ ପଢ଼ିଥିଲେ? ସଠିକ୍ ଉତ୍ତର ହେବ, ବିଦ୍ୟାଳୟରେ ନାଁ ଲେଖା ହେବା ପୂର୍ବରୁ ଫତୁରାନନ୍ଦ ହାସି ଖୁସି, ହରିଶ୍ଚନ୍ଦ୍ର ଏବଂ ଶିବଶ୍ଚ ନାମକଙ୍କ ବହିଗୁଡ଼ିକ ପଢ଼ିଥିଲେ। 7 ନମ୍ବର ଦେଇଛି, ଚାଟଶାଳୀ ଜୀବନ ଆରମ୍ଭ କରିବା ପୂର୍ବରୁ ଫତୁରାନନ୍ଦଙ୍କ ଉପରେ କାହାଙ୍କର ପ୍ରଭାବ ପଡ଼ିଥିଲା? ସଠିକ୍ ଉତ୍ତର ହେବ, ଚାଟଶାଳୀ ଜୀବନ ଆରମ୍ଭ କରିବା ପୂର୍ବରୁ ଫତୁରାନନ୍ଦଙ୍କର ଜୀବନ ଉପରେ ମଧୁଆ ପିଉସାଙ୍କ ପ୍ରଭାବ ପଡ଼ିଥିଲା। 8 ନମ୍ବର ଦେଇଛି, ସାର୍ବଜନୀନ ଅଜା କିଏ? ସଠିକ୍ ଉତ୍ତର ହେବ, ସାର୍ବଜନୀନ ଅଜା ହେଉଛନ୍ତି କେଳୁ ମିଶ୍ର। 9 ନମ୍ବର ଦେଇଛି, ରେନି ସ୍କୁଲର ହେଡ଼ମାଷ୍ଟରଙ୍କ ନାମ କ'ଣ? ସଠିକ୍ ଉତ୍ତର ହେବ ଦାଶରଥୀ ପାଣିଗ୍ରାହୀ। 10 ନମ୍ବର ଦେଇଛି, ଛାତ୍ରବନ୍ଧୁ କ'ଣ? ସଠିକ୍ ଉତ୍ତର ହେବ, ଫତୁରାନନ୍ଦଙ୍କ ସ୍କୁଲର ପତ୍ରିକାର ନାମ ହେଉଛି ଛାତ୍ରବନ୍ଧୁ। 11 ନମ୍ବର ଦେଇଛି, କେଉଁଠାରେ ଫତୁରାନନ୍ଦ ସାହିତ୍ୟ ପାଇଁ ଅଧିକ ପୁରସ୍କାର ପାଇଥିଲେ? କେଉଁଠାରେ ଫତୁରାନନ୍ଦ ସାହିତ୍ୟ ପାଇଁ ଅଧିକ ପୁରସ୍କାର ପାଇଥିଲେ? ରାଉରକେଲାଠାରେ। ସଠିକ୍ ଉତ୍ତର ହେବ ରାଉରକେଲାଠାରେ। 12 ନମ୍ବର ଦେଇଛି, ପ୍ରଥମ ମହାଯୁଦ୍ଧକୁ ମନେ ରଖିବା ପାଇଁ ଫତୁରାନନ୍ଦ କ'ଣ କରିଥିଲେ? ସଠିକ୍ ଉତ୍ତର ହେବ, ପ୍ରଥମ ମହାଯୁଦ୍ଧକୁ ମନେ ରଖିବା ପାଇଁ ଫତୁରାନନ୍ଦ ଗଳ୍ପ ଲେଖିଥିଲେ। 13 ନମ୍ବର ଦେଇଛି, ଫତୁରାନନ୍ଦ କେଉଁ ଔଷଧ ଖାଇ ଆରୋଗ୍ୟ ଲାଭ କରିଥିଲେ? ସଠିକ୍ ଉତ୍ତର ହେବ ଡାଏସୋନ୍। 14 ନମ୍ବର ଦେଇଛି, ନାଗରିକ ସମ୍ବର୍ଦ୍ଧନା ପାଇଁ ଫତୁରାନନ୍ଦ କେବେ ରାଉରକେଲାରୁ ଚିଠି ପାଇଥିଲେ? ସଠିକ୍ ଉତ୍ତର ହେବ 1985 ମସିହା ମାର୍ଚ୍ଚ ମାସ ଶେଷ ଆଡ଼କୁ ଫତୁରାନନ୍ଦ ଗୋଟିଏ ଚିଠି ପାଇଥିଲେ ସମ୍ବର୍ଦ୍ଧନା ପାଇବା ପାଇଁ। 15 ନମ୍ବର ଦେଇଛି, ଫତୁରାନନ୍ଦଙ୍କ ପାଖରୁ ଡଗର ପ୍ରେସ୍ କେବେ ବିଦାୟ ନେଇଥିଲା? ସଠିକ୍ ଉତ୍ତର ହେବ 1987 ମସିହାରେ। 16 ନମ୍ବର ଦେଇଛି, ଡକ୍ଟର ଶ୍ରୀ ରାମଚନ୍ଦ୍ର ଦାସ ଫତୁରାନନ୍ଦଙ୍କୁ କି ଉପଦେଶ ଦେଇଥିଲେ? ସଠିକ୍ ଉତ୍ତର ହେବ, ଡକ୍ଟର ଶ୍ରୀ ରାମଚନ୍ଦ୍ର ଦାସ ଫତୁରାନନ୍ଦଙ୍କୁ କହିଥିଲେ ସାଇବାବାଙ୍କର ଶରଣ ପଶିବାକୁ। 17 ନମ୍ବର ଦେଇଛି, ରୟାଲ ବେଙ୍ଗଲ ଟାଇଗର ବୋଲି କାହାଙ୍କୁ କୁହାଯାଇଛି? ସଠିକ୍ ଉତ୍ତର ହେବ ଆଶୁତୋଷ ମୁଖାର୍ଜୀଙ୍କୁ ରୟାଲ ବେଙ୍ଗଲ ଟାଇଗର ବୋଲି କୁହାଯାଇଛି। 18 ନମ୍ବର ଦେଇଛି, ସରୋଜିନୀ ଆଖି ହସ୍ପିଟାଲରେ ଥିବା ଓଡ଼ିଆ ଡାକ୍ତରଙ୍କ ନାମ କ'ଣ? ସଠିକ୍ ଉତ୍ତର ହେବ ମଧୁସୂଦନ ଶତପଥୀ। 19 ନମ୍ବର ଦେଇଛି, ହାସ୍ୟ ବିକାଶ କେନ୍ଦ୍ରର ସଭାପତିଙ୍କ ନାମ କ'ଣ ଥିଲା? ସଠିକ୍ ଉତ୍ତର ହେବ କୁଞ୍ଜବିହାରୀ ଦାସ। 20 ନମ୍ବର ଦେଇଛି, ଫତୁରାନନ୍ଦଙ୍କୁ କେବେ ସାରଳା ପୁରସ୍କାର ମିଳିଥିଲା? 1992। 21 ନମ୍ବର ଦେଇଛି, ମେଜର ଗୁପ୍ତଙ୍କ ସମୟରେ କେଉଁ କୌତୁକପ୍ରଦ ଘଟଣା ଘଟିଥିଲା? ସଠିକ୍ ଉତ୍ତର ହେବ, ମେଜର ଗୁପ୍ତଙ୍କ ସମୟରେ ଓଡ଼ିଆ ବଙ୍ଗାଳୀ ବିବାଦ ସମ୍ପର୍କରେ ଏକ କୌତୁକପ୍ରଦ ଘଟଣା ଘଟିଥିଲା। 22 ନମ୍ବର ଦେଇଛି, କିଏ ନିଜକୁ ଓଡ଼ିଆ ମହାବଳ ବାଘ ରୂପେ ପରିଚୟ ଦେଇଥିଲେ? କିଏ ନିଜକୁ ଓଡ଼ିଆ ମହାବଳ ବାଘ ରୂପେ ପରିଚୟ ଦେଇଥିଲେ? ସଠିକ୍ ଉତ୍ତର ହେବ କ୍ଷେତ୍ରମୋହନ ରାୟ ନିଜକୁ ଓଡ଼ିଆ ମହାବଳ ବାଘ ରୂପରେ ପରିଚୟ ଦେଇଥିଲେ। 23 ନମ୍ବର ଦେଇଛି, ବ୍ରହ୍ମପୁରରୁ ପ୍ରକାଶ ପାଉଥିବା ଇଂରାଜୀ ପତ୍ରିକାରେ କେଉଁ ମନ୍ତବ୍ୟ ବାହାରିଥିଲା?
ସଠିକ୍ ଉତ୍ତର ହେବ ବ୍ରହ୍ମପୁରରୁ ପ୍ରକାଶ ପାଉଥିବା ଇଂରାଜୀ ପତ୍ରିକାରେ ଓଡ଼ିଆ ବଙ୍ଗାଳୀ ବିବାଦ ସମ୍ପର୍କରେ ଯେଉଁ ମନ୍ତବ୍ୟ ପ୍ରକାଶ ପାଇଥିଲା, ତାର ଓଡ଼ିଆ ଅନୁବାଦ ହେଉଛି, ମେଜର ଗୁପ୍ତ ନାମକ ରୟାଲ ବେଙ୍ଗଲ ଟାଇଗର ତାଙ୍କର ସେହି ମାଲବା ଜଙ୍ଗଲ ଭିତରେ ସୀମାବଦ୍ଧ ହୋଇ ରହିବା ଉଚିତ। ସେ ଯଦି ଓଡ଼ିଶା ଜଙ୍ଗଲରେ ଉପଦ୍ରବ ଆରମ୍ଭ କରନ୍ତି, ତେବେ ତାଙ୍କୁ କୌଣସି ସୁଦକ୍ଷ ଶିକାରୀ ଗୁଳି କରି ଶେଷ କରିଦେବ। ଏଇ ଉକ୍ତିଟି ବ୍ରହ୍ମପୁର ପ୍ରକାଶ ପାଉଥିବା ଇଂରାଜୀ ପତ୍ରିକାରେ ମନ୍ତବ୍ୟ ବାହାରିଥିଲା ଏଇ ଉକ୍ତିଟି। ଫକୀରାନନ୍ଦ କେଉଁ ସଂସ୍ଥା ଗଢ଼ିଥିଲେ? ସଠିକ୍ ଉତ୍ତର ହେବ ଆନନ୍ଦ ସିଲଭର ଜୁବଲି ସେଲିବ୍ରେସନ୍ କମିଟି ନାମକ ଏକ ସଂସ୍ଥା ଗଢ଼ିଥିଲେ। 25 ହେଇଛି, ବନ୍ଧୁ ମଧୁସୂଦନ ଫକୀରାନନ୍ଦଙ୍କୁ ସେକ୍ସପିୟର ନାଟକରେ କେଉଁ ଚରିତ୍ରକୁ ଉତ୍ତମ ରୂପେ ବୁଝାଇଥିଲେ? ବନ୍ଧୁ ମଧୁସୂଦନ ଫକୀରାନନ୍ଦଙ୍କୁ ସେକ୍ସପିୟରଙ୍କ ନାଟକରେ କେଉଁ ଚରିତ୍ରକୁ ଉତ୍ତମ ରୂପେ ବୁଝାଇଥିଲେ? ସଠିକ୍ ଉତ୍ତର ହେବ ଇଆଗୋ ଚରିତ୍ର। 26 ନମ୍ବର ଦେଇଛି, ଡଗର ପତ୍ରିକାରେ ପ୍ରକାଶିତ ଫକୀରାନନ୍ଦଙ୍କର କେଉଁ ଲେଖାଟି ଚହଳ ପକାଇଥିଲା? ସଠିକ୍ ହେବ ଗୋପୀ ଭାଗବତ। 27 ନମ୍ବର, ଡଗରରେ ସେ କେଉଁମାନଙ୍କର ବ୍ୟଙ୍ଗଚିତ୍ର ପ୍ରକାଶ କରିଥିଲେ? ସଠିକ୍ ଉତ୍ତର ହେବ ମନ୍ତ୍ରୀମାନଙ୍କର ବ୍ୟଙ୍ଗଚିତ୍ର। 28 ନମ୍ବର ଦେଇଛି, ଡଗରରେ ପରମ ହିତୈଷୀ ଓ ପୃଷ୍ଠପୋଷକ କିଏ ଥିଲେ? ସଠିକ୍ ଉତ୍ତର ହେବ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ହୃଦୟାନନ୍ଦ ନାୟକ। 29 ଦେଇଛି, ଦୁଃଖୀମାନଙ୍କ ପାଇଁ ଉତ୍କୃଷ୍ଟ ଟନିକ୍ କ'ଣ? ହସ। 30 ନମ୍ବର ଦେଇଛି, ହାସ୍ୟ ବିକାଶ କେନ୍ଦ୍ରର ପ୍ରଥମ ବାର୍ଷିକ ଉତ୍ସବ କେବେ ଅନୁଷ୍ଠିତ ହୋଇଥିଲା? 1992 ମସିହା ମାର୍ଚ୍ଚ ମାସରେ। ଫକୀରାନନ୍ଦ କେବେ ଓ କେଉଁ ଅନୁଷ୍ଠାନ ତରଫରୁ ଯଦୁମଣି ପ୍ରତିଭା ସମ୍ମାନ ପାଇଥିଲେ? ସଠିକ୍ ଉତ୍ତର ହେଉଛି ଫକୀରାନନ୍ଦ 1991 ମସିହା ମାର୍ଚ୍ଚ ମାସରେ କାଳତୀର୍ଥ ନୟାଗଡ଼ ଅନୁଷ୍ଠାନ ତରଫରୁ ଯଦୁମଣି ପ୍ରତିଭା ସମ୍ମାନ ପାଇଥିଲେ। 32 ନମ୍ବର ଦେଇଛି, ଉମେଶ ଚନ୍ଦ୍ର ସରକାରଙ୍କ ପୁଅଙ୍କ ନାମ କ'ଣ ଥିଲା? ସେ କ'ଣ ପଢ଼ାଉଥିଲେ? ସଠିକ୍ ଉତ୍ତର ହେବ ଉମେଶ ଚନ୍ଦ୍ର ସରକାରଙ୍କ ପୁଅଙ୍କ ନାମ ଥିଲା ଅପୂର୍ବ ସରକାର, ସେ ଇତିହାସ ପଢ଼ାଉଥିଲେ। 33 ନମ୍ବର ଦେଇଛି, ପରଶୁରାମ ଭେଟ ନାଟକରେ କିଏ ରାମ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିଲେ? ସଠିକ୍ ଉତ୍ତର ହେବ ପରଶୁରାମ ଭେଟ ନାଟକରେ ସାଥୀ କବି ମହାପାତ୍ର ଓ ଫକୀରାନନ୍ଦ ରାମ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିଲେ। 34 ନମ୍ବର ଦେଇଛି, ଫକୀରାନନ୍ଦ ତାଙ୍କ ନାମକୁ ରାମଚନ୍ଦ୍ର ପରିବର୍ତ୍ତେ କାହିଁକି ଫକୀରାନନ୍ଦ କରିଥିଲେ? ସଠିକ୍ ଉତ୍ତର ହେଉଛି ଥରେ ତାଙ୍କର ଗୋଟିଏ କବିତା ସହକାର ପତ୍ରିକାକୁ ଯାଇ ଅମନୋନୀତ ହୋଇ ଫେରିଆସିଲା, ଅର୍ଥାତ୍ ମନୋନୀତ ହେଲା ନାହିଁ। ସେତେବେଳେ ଡଗର ପତ୍ରିକାଟି ଖୁବ୍ ଆକୃଷ୍ଟ କରିଥାଏ। ସେଇ କବିତାରେ ସେ ଆଉ କିଛି ଯୋଗ କରି ଡଗରକୁ ପଠାଇଥିଲେ। ସେଇଠି ହିଁ ସେ ତାଙ୍କର ନାମକୁ ରାମଚନ୍ଦ୍ର ପରିବର୍ତ୍ତେ ଫକୀରାନନ୍ଦ ବୋଲି ଲେଖିଥିଲେ। ଏଇ ନାମଟି ମେଡ଼ିକାଲରେ ପଢ଼ିଲା ବେଳେ ତାଙ୍କୁ ତାଙ୍କର ଜଣେ ସାଙ୍ଗ ଦେଇଥିଲେ। ସେଇ ନାମରେ ସେ କବି ଲଢ଼େଇ ବୋଲି କବିତା ଡଗର ପତ୍ରିକାକୁ ପଠାଇ ପ୍ରଶଂସିତ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ସେ ନିଜ ନାମକୁ ଫକୀରାନନ୍ଦ ବୋଲି ରଖିଥିଲେ। 35 ନମ୍ବର ଦେଇଛି, ସେତେବେଳେ ମେଡ଼ିକାଲ ସ୍କୁଲର ପରୀକ୍ଷା ପରିଚାଳନା କିଏ କରୁଥିଲେ? ସଠିକ୍ ଉତ୍ତର ହେବ ସେତେବେଳେ ପାଟନା ସ୍ଥିତ ବିହାର ଓଡ଼ିଶା ମେଡ଼ିକାଲ ଏକ୍ଜାମିନେସନ୍ ବୋର୍ଡ଼ ସେତେବେଳେ ମେଡ଼ିକାଲ ସ୍କୁଲର ପରୀକ୍ଷା ପରିଚାଳନା କରୁଥିଲେ। ତ ଇଏ ଥିଲା ଆମର ମୋ ଫୁଟା ଡଙ୍ଗାର କାହାଣୀ, ଯାହାକି ଫକୀରାନନ୍ଦଙ୍କର। ତ ଆମେ ସର୍ଟ କୋଶ୍ଚିନ୍ ଆଲୋଚନା କରିଥିଲେ। ଆମେ ନେକ୍ସଟ ଭିଡ଼ିଓ ତାର ଲଙ୍ଗ କୋଶ୍ଚିନ୍ ଦେଖିବା, ନୋଟ୍ ଦେଖିବା। ତ ଆଜି ଭଳି ରଖୁଛି, ନମସ୍କାର।